କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ଓ ପାକଝୋଲା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା କାଡାମଗୁଡ଼ା ଗ୍ରାମରେ ଦୁଇ ପଞ୍ଚାୟତବାସୀ ଶତାଧିକ ଲୋକେ ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ବୈଠକରେ ପ୍ରତି ଗ୍ରାମରୁ ଜଣେ ଲେଖାଏଁ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ ତଥା ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ସ୍କୁଲ କଲେଜ, ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତିକରଣରେ ସିଏସ୍ଆର୍ ଅନୁଦାନ ବ୍ୟବସ୍ଥା, 24 ଘଣ୍ଟା ଆମ୍ବୁଲାନ୍ସ ବ୍ୟବସ୍ଥା ଏବଂ ଅଞ୍ଚଳବାସୀଙ୍କ ରୋଜଗାର ନିମନ୍ତେ 70 ଭାଗ ନିଯୁକ୍ତି ଦେବା ଉପରେ ଗ୍ରାମବାସୀ ଦାବି ରଖିଥିଲେ। ପୁଣି ଗ୍ରାମବାସୀଙ୍କ ସ୍ଥାପନକୁ ଗ୍ରୀନ୍ ପ୍ଲାଏଉଡ୍ କମ୍ପାନୀର କର୍ତ୍ତୃପକ୍ଷ ସହ ମତ ଦେଇଥିବା ଦେଖିବାକୁ ମିଳିଛି। କମ୍ପାନୀର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାନଯାଏ ଆଗାମୀ ଦିନରେ ଗ୍ରୀନ୍ ପ୍ଲାଏଉଡ୍ କମ୍ପାନୀକୁ ବିରୋଧ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଏଥିରେ ପୁରୁଷ ମହିଳା ସମସ୍ତେ ଯୋଗ ଦେଇ ଶାନ୍ତିପୂର୍ଣ୍ଣ ଭାବେ ବୈଠକ ସମାପନ କରିଥିଲେ।
ଏ ଯେଉଁ ପ୍ରକଳ୍ପ ହେବା ପାଇଁ ଯାଉଛି ଗ୍ରୀନ୍ ପ୍ଲାଇଉଡ଼, ଏଇଟା ହେଉଛି ରାଜେଶ ମିତ୍ତଲଙ୍କର ଗୋଟେ ପ୍ରକଳ୍ପ, ବହୁତ ବଡ଼ ପ୍ରକଳ୍ପ। ଆଗରୁ ବି ତାଙ୍କର ଭାରତବର୍ଷରେ ବହୁତ ଜାଗାରେ ଅଛି। ଏଇଟା ଗୋଟେ ପ୍ଲାଇଉଡ଼ ଇଣ୍ଡଷ୍ଟ୍ରି ଯେଉଁଟା ଏଇ ଅଞ୍ଚଳରେ ହେବା ପାଇଁ ଯାଉଛି। ତାର ଜମି ଉପରେ ଯେଉଁ କିଛି ଲୋକଙ୍କର ମତାମତ ଥିଲା, କିଛି ଅଭିଯୋଗ ବି ଥିଲା, ତାହା ଆଜି ଆମ ସାମ୍ନାରେ ଆମେ ଲୋକଙ୍କୁ ନେଇକି ଗୋଟେ ମିଟିଂ ଆକାରରେ ଉପସ୍ଥାପନା କଲୁ। ତାଙ୍କର ଯାହା କିଛି ଆପତ୍ତି ଅଭିଯୋଗ ଥିଲା ଆମେ ଶୁଣିଲୁ। ତାହା କେମିତି ଲୋକଲୋଚନକୁ ଆସିବ, ଆମର ଅଞ୍ଚଳର କେମିତି ଉନ୍ନତି ହେବ, ସେ ବିଷୟ ନେଇ ଆମେ ଆଲୋଚନା। ଆକ୍ଚୁଆଲି ମୋ ପ୍ରଥମେ ଆପଣ ଯାହା ପଚାରିଥିଲେ, ମୋ ନାଁ ହେଉଛି କୃଷ୍ଣପ୍ରସାଦ ଦାସ। ମୁଁ ଆକ୍ଚୁଆଲି ଗ୍ରୀନ୍ ପ୍ଲାଇର ନୋଡ଼ାଲ ଅଫିସର ହିସାବରେ ଲାଇସେନ୍ସିଂ ଆଉ ପ୍ଲାଣ୍ଟେସନ୍ ଉପରେ ମଧ୍ୟ ମୁଁ କାମ ଆଜିକୁ 3 ବର୍ଷ ହେଲା କରୁଛି। ଆଉ ଆଗକୁ ପ୍ରକଳ୍ପଟା କେମିତି ଆଗେଇବ, ସେ ଯୋଜନାରେ ବହୁତ କିଛି ସହଯୋଗର ହାତ ନେଇକି ମୁଁ ଆଗଉଛି। ଏ ପ୍ରକଳ୍ପ ଯେଉଁ ଆରମ୍ଭ ହେବ, ଲୋକଙ୍କର ମତାମତ ନେଇକି ହିଁ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତେଣୁକରି ଲୋକଙ୍କର କିଛି ଆପତ୍ତି ଅଭିଯୋଗ ତ ନଥିଲା, କିଛି ସେମାନଙ୍କର
ଡିମାଣ୍ଡ।
ଡିମାଣ୍ଡ ତ ଆମେ କହିପାରିବାନି। ସେମାନଙ୍କର ଯେଉଁ କିଛି ଦାବି ଉପସ୍ଥାପନା କଲେ କି ଆମର ଏ ଅଞ୍ଚଳ ପାଇଁ କିଛି ହେଇପାରୁନି, କି ଆର୍ଥିକ ସହାୟତା ହେଉ କି ଶିକ୍ଷାଗତ, ଆପଣ ସ୍ୱାସ୍ଥ୍ୟ ହିସାବରେ ସବୁ ପ୍ରକାର ଆଜି ବହୁତ ସୁନ୍ଦର ଭାବରେ କିଛିଟା ଆଲୋଚନା ହେଲା। ସେଥିରେ ଆମର BDO, ତହସିଲଦାର ଆଉ ଆପଣଙ୍କର ଏଡ଼ିସନାଲ୍ ତହସିଲଦାର ଆଉ ବାକି ତିନିଟା ପଞ୍ଚାୟତର ସରପଞ୍ଚ ଆଉ ଚେୟାରମ୍ୟାନ୍ ଆସିଥିଲେ ବୋଧେ, ମୁଁ ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟା ଆଜି ସମ୍ପନ୍ନ ହେଲା। ଆଉ ବହୁତ ବି ଖୁସି ଲାଗିଲା ଏଇଠାର ଲୋକାଲ ଭାଇ ଭଉଣୀମାନଙ୍କ ସହିତ ମିଶିକି ଯେଉଁ ଆଲୋଚନାଟା ହେଲା। ଆଗାମୀ ଦିନରେ ସେମାନଙ୍କର ସହଯୋଗ ଆମେ ବି ପାଇବୁ, ସେ ଆଶା ନେଇକି ଆମେ ଆଗକୁ ବଢ଼ିବା ପାଇଁ ଆଗେଇଛୁ। ଦେଖନ୍ତୁ, ଏ ଯେଉଁ ପ୍ରକଳ୍ପ ହେବା ମାନେ ଯେଉଁ ଯୋଜନା ଆରମ୍ଭ ହେଇଥିଲା, ଯେଉଁ ପ୍ରପୋଜାଲ୍ ସରକାର ତରଫରୁ ମଧ୍ୟ ସେମାନେ ବି ଆମକୁ ଦେଇଥିଲେ। ସେହି ସମୟରେ ପ୍ରଶାସନ ତରଫରୁ ମଧ୍ୟ ପୂର୍ବ ଜିଲ୍ଲାପାଳ ଯିଏ ଥିଲେ ଅଖତର ସାହୁ, ସିଏ ପ୍ରଥମ ତାଙ୍କର ଦାବି ଥିଲା କି ଏ ଅଞ୍ଚଳରେ ଯଦି ଗୋଟେ ପ୍ରକଳ୍ପ ଷ୍ଟାର୍ଟ ହେବ, 70% ମାନେ 100ରୁ 70 ଲୋକ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ଦେଖି ସେମାନଙ୍କୁ ନିୟୋଜିତ କରିବେ।
ଏଇଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଆଜ୍ଞା ଏଇଟା?
ସରକାର କିଛି ଅଂଶୀଦାର ରହିବ, ଯେଉଁଟାକି ସରକାରଙ୍କ ଜମିରେ ହିଁ ଏ ପ୍ରକଳ୍ପଟା ଷ୍ଟାର୍ଟ ହେବା ପାଇଁ ଯାଉଛି।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।